ବଡ଼ ରେଡ୍, ବଡ଼ ରାଜନୀତି। ଚତୁରେ ଚତୁରେ କୋଳାକୋଳି ରାଜ୍ୟ ବିଜେପି ଓ କଂଗ୍ରେସ। ସାଂସଦ ଧୀରଜ ସାହୁଙ୍କ କଳା ଟଙ୍କାକୁ ନେଇ ହୀନ ରାଜନୀତି ବିଜେଡିର ଅଭିଯୋଗ। କଂଗ୍ରେସର ସୁରକ୍ଷା କବଚ ସାଜିଛି ରାଜ୍ୟ ବିଜେପି। ସୁର କହିଲେ 24 ପାଇଁ ବିଜେପି କରୁଛି ଡ୍ରାମା। ସେପଟେ ବ୍ୟାଙ୍କରେ ଜମା ହେଲା 285 କୋଟି। ଷଷ୍ଠ ଦିନରେ ବି ଚାଲିଛି IT ଚଢ଼ାଉ। କଳିଙ୍ଗରେ ନୂଆ କୀର୍ତ୍ତିମାନ। ଉଦ୍ଘାଟିତ ହେଲା ଦେଶର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କୁ ଫିଟ୍ ରଖିବାରେ ସାଜିବ ବରଦାନ। ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାକୁ ପର୍ଯ୍ୟାପ୍ତ ସୁବିଧା ରହିଛି। ବିଶ୍ୱସ୍ତରୀୟ ଉପକରଣ। ନିଯୁକ୍ତ ହୋଇଛନ୍ତି ଉଚ୍ଚ ପ୍ରଶିକ୍ଷିତ ଟ୍ରେନର। ସାଜିବ କ୍ରୀଡ଼ାବିତ୍ଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନର ଏ ପେଣ୍ଠସ୍ଥଳ। ଦ୍ରୁତ ହୋଇଛି ଓଡ଼ିଶା ବିକାଶର ଗତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନବୀନ ନିବାସରେ ସମୃଦ୍ଧିର ସ୍ଥପତିଙ୍କୁ ଶୁଭେଚ୍ଛା। ଭେଟିଲେ ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଓଡ଼ିଶା ପ୍ରଗତିରେ ନୂଆ ଦାୟିତ୍ୱ ପାଇଁ ଜଣାଇଲେ ଅଭିନନ୍ଦନ। ଏକାଠି ହୋଇ ନବୀନ ଓଡ଼ିଶା ଗଠନ କରିବାକୁ ପାଣ୍ଡିଆନଙ୍କ ଆହ୍ୱାନ। ଇତିହାସ ହେଲା ଧାରା 370। କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମ ମୋହର। ଜାମ୍ମୁ କାଶ୍ମୀରରେ ରହିବ ନାହିଁ ନିଜସ୍ୱ ସାର୍ବଭୌମତ୍ୱ। ରାଷ୍ଟ୍ରପତିଙ୍କର ରହିଛି 370 ଧାରାକୁ ଉଚ୍ଛେଦ କରିବାର କ୍ଷମତା। କରାଯାଇପାରିବ ନାହିଁ ଚ୍ୟାଲେଞ୍ଜ। ସେପ୍ଟେମ୍ବର 2024 ସୁଦ୍ଧା ନିର୍ବାଚନ କରାଇବାକୁ ନିର୍ଦ୍ଦେଶ। ଶିକ୍ଷାମନ୍ତ୍ରୀରୁ ସିଏମ୍, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଉଜ୍ଜୈନ ଦକ୍ଷିଣରୁ ତିନିଥର ବିଧାୟକ ନିର୍ବାଚିତ ଜଗଦୀଶ ଦେବଡ଼ା ଏବଂ ରାଜେଶ ଶୁକ୍ଳା ହେବେ ଡେପୁଟି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବାଚସ୍ପତି ଗିଫ୍ଟ। ମାଙ୍କୁ ଶକ୍ତି, ସଶକ୍ତ ହେଉଛନ୍ତି ମହିଳା। ମହିଳା ରୂପାନ୍ତରଣର ଗାଥା ଶୁଣିଲା ଭାରତ। ଦି ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମିଶନ ଶକ୍ତି ମହିଳାଙ୍କୁ ଦେଇଛି ନୂଆ ପରିଚୟ। ନାରୀର ବିକାଶ ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପଥରେ ଅଗ୍ରସର। ଯୁବ ସମାଜକୁ ଆଗେଇ ଆସିବାକୁ ସୁଜାତାଙ୍କ ଆହ୍ୱାନ। କମୁଛି ଶିଶୁ ମୃତ୍ୟୁହାର। ରାଜ୍ୟ ସରକାରଙ୍କ ପ୍ରୟାସରୁ ଆଗାମୀ ଭବିଷ୍ୟତ ସୁସ୍ଥ। କଟକର ଏସ୍ସିବିର ଆଇଏମ୍ ସ୍କ୍ରିନିଂ ସାଜିଛି ସଞ୍ଜୀବନୀ। ନବଜାତଙ୍କୁ ପରୀକ୍ଷା କରି ଦେଉଛି ରୋଗର ସୂଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଛି ମାଗଣା ଚିକିତ୍ସା। 3 ମାସ ମଧ୍ୟରେ 718 ଶିଶୁଙ୍କର ସ୍କ୍ରିନିଂ। ଗତବର୍ଷ ହୋଇଥିଲା ପ୍ରତିଷ୍ଠା।